ବିଜୁଳି ଚୋରି ରୋକିବାକୁ ଉଦ୍ୟମ। ଏଣିକି ରାଜ୍ୟରେ ଲାଗିବ ପ୍ରିପେଡ୍ ଓ ସ୍ମାର୍ଟ ମିଟର। ପାଇଲଟ ପ୍ରୋଜେକ୍ଟ ଭାବେ ସମ୍ବଲପୁର ଓ ରାଉରକେଲାରେ ପ୍ରଥମେ ଲଗାଯିବ ନୂଆ ମିଟର। ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅସିତ ତ୍ରିପାଠୀ। କହିଲେ 5T ଚାର୍ଟରକୁ ଦେବେ ଗୁରୁତ୍ୱ। ତେଣେ ପୌର ଓ ପଞ୍ଚାୟତ ନିର୍ବାଚନ ସୁପରିଚାଳନା ପ୍ରାଥମିକତା ହେବ କହିଲେ ନୂଆ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳରେ ଲଜ୍ଜା। 4 ବର୍ଷର ଶିଶୁକୁ ସମ୍ପର୍କୀୟ ଭାଇର ଦୁଷ୍କର୍ମ ଅଭିଯୋଗ। ଗାଁ କମିଟିରେ ନ୍ୟାୟ ନ ମିଳିବାରୁ ଥାନାର ଦ୍ୱାରସ୍ଥ ପୀଡ଼ିତାଙ୍କ ପରିବାର। ଅଭିଯୁକ୍ତ ଫେରାର। ହୀରାକୁଦ ଡ୍ୟାମ୍ର ଆଉ 7 ଗେଟ୍ ଖୋଲା। ମୋଟ 14 ଗେଟ୍ ଦେଇ ମହାନଦୀକୁ ଛଡ଼ାଯାଉଛି ବନ୍ୟାଜଳ। ତେଣେ ଲଗାଣ ବର୍ଷାରୁ ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟପିଲା ଜଳକା। ବଢୁଛି ବ୍ରାହ୍ମଣୀ। ରାଉରକେଲାର ତଳିଆ ଅଞ୍ଚଳ ଜଳମଗ୍ନ। ମୃତ୍ୟୁମୁଖରୁ ବର୍ତ୍ତିଲା ଜୀବନ। ଅଧଘଣ୍ଟାର ଅପରେସନ ପରେ ଜମ୍ମୁ ତୱି ନଦୀରେ ଫସିଥିବା 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲା ବାୟୁସେନା। ଏପଟେ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ବି ବନ୍ୟା ସ୍ଥିତି ଗମ୍ଭୀର। 28 ମୃତ, 22 ନିଖୋଜ। ଚାଲିଛି ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ ଜବରଦଖଲ ଉଚ୍ଛେଦ। ଘରୋଇ ଓ ସରକାରୀ ନିର୍ମାଣକୁ ହଟାଉଛି ପ୍ରଶାସନ। ଆଇନ ଶୃଙ୍ଖଳା ପାଇଁ ମୁତୟନ 24 ପ୍ଲାଟୁନ୍ ଫୋର୍ସ। 75 ମିଟର ପରିଧି ଯାଏଁ ଭଙ୍ଗା ନେଇ ପରେ ନିଷ୍ପତ୍ତି।